ବାଲେଶ୍ୱର ଜିଲ୍ଲା ସିମୁଳିଆର ଯୁବ ବିଧାୟକ ତଥା ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କର ଜନକଲ୍ୟାଣ, ସାମାଜିକ ଓ ଦଳୀୟ କାର୍ଯ୍ୟ ସମ୍ପର୍କିତ ଫଟୋ ଏବଂ ଭିଡିଓକୁ ନେଇ ଅଶ୍ଳୀଳ ସଙ୍ଗୀତ ମାଧ୍ୟମରେ ଭିଡିଓ ପ୍ରସ୍ତୁତ କରାଯାଇ ଏହାକୁ ଭାଇରାଲ କରାଯାଇଛି, ଯାହାର ପ୍ରତିବାଦ କରି ବିଜେଡିର ଛାତ୍ର, ଯୁବ ଓ ମହିଳା ସଂଗଠନ ପକ୍ଷରୁ ସିମୁଳିଆ ଥାନାରେ ଏତଲା ଦିଆଯାଇଛି। ଏଥିସହିତ ମହିଳା କର୍ମୀ ଓ ମହିଳା ଲୋକପ୍ରତିନିଧିଙ୍କ ସମ୍ପର୍କରେ ଏହିଭଳି ଭିଡିଓ ପ୍ରସ୍ତୁତ କରିବା ଘଟଣାକୁ ନେଇ ବିଜୁ ମହିଳା ଜନତା ଦଳର ବ୍ଲକ ସଭାପତି ତଥା ସରପଞ୍ଚ ପ୍ରମିଳା ବଳ ଅସାମାଜିକ ବ୍ୟକ୍ତିଙ୍କ ବିରୁଦ୍ଧରେ ତୁରନ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏତଲା ମଧ୍ୟ ଦେଇଛନ୍ତି। ସୂଚନାଯୋଗ୍ୟ ଯେ କେତେକ ମୋବାଇଲ ହ୍ୱାଟ୍ସଆପ୍ ଗ୍ରୁପରେ ଯଥା ଖଇରା ସିମୁଳିଆ ଏଲ୍ଡିଆର୍ଏସ୍ ଗ୍ରୁପ୍ 2, ସୁନ ସୁନାଓ ଲାଇଭ୍ ବନାଅ ଏବଂ ସିମୁଳିଆ ମହାଖବର ଗ୍ରୁପରେ ଏହି ଅଶ୍ଳୀଳ ଗୀତର ଭିଡିଓକୁ ଭାଇରାଲ କରାଯିବା ସହ ବିଭିନ୍ନ ମୋବାଇଲ ନମ୍ବରରୁ ବିଜୁ ଜନତା ଦଳର କେତେକ କର୍ମୀଙ୍କ ମୋବାଇଲ ନମ୍ବରକୁ ଏହି ଭିଡିଓ ପଠାଯାଇଥିବା ଅଭିଯୋଗରେ ଦର୍ଶାଯାଇଛି। ତେଣୁ ଏଭଳି ଅସାମାଜିକ କାର୍ଯ୍ୟ କରିଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ ପଦକ୍ଷେପ ନେବା ପାଇଁ ଏସ୍ପି ଏବଂ ପୁଲିସ ମହାନିର୍ଦ୍ଦେଶକଙ୍କୁ ଲିଖିତ ଭାବେ ପ୍ରଦାନ କରାଯାଇଥିବାର ସୂଚନା ମିଳିଛି।
ଆମ ସମସ୍ତଙ୍କର ପ୍ରିୟ ଆମର ମାନ୍ୟବର ମନ୍ତ୍ରୀ, ଆମ ଅଞ୍ଚଳର ବିଧାୟକ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କର ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ଏବଂ ଜନମଙ୍ଗଳ କାର୍ଯ୍ୟକ୍ରମ ଏବଂ ଦଳୀୟ କାର୍ଯ୍ୟକ୍ରମ ଯାହା ଯେଉଁ ଅଞ୍ଚଳରେ ସବୁ ହୁଏ, ତାକୁ ଆମେ ସୋସିଆଲ ମିଡ଼ିଆରେ ଆମର ସେୟାର କରାଯାଏ, ପୋଷ୍ଟ କରାଯାଏ। ତ ସେଇ ଫଟୋ ଗୁଡ଼ିକୁ ନେଇ କିଛି ଅସାମାଜିକ ବ୍ୟକ୍ତି ମନ୍ଦ ଉଦ୍ଦେଶ୍ୟ ରଖି ଅପମାନ ସୂଚକ ସେ ଫଟୋ ଗୁଡ଼ିକୁ ନେଇ ଏକ ଅଶ୍ଳୀଳ ସଙ୍ଗୀତରେ ସଂଯୋଗ କରି ତାକୁ ଭାଇରାଲ କରିବା ସହ ନିର୍ଦ୍ଦିଷ୍ଟ କେତେକ ହ୍ୱାଟ୍ସଆପ୍ ଗ୍ରୁପରେ ତାକୁ ଭାଇରାଲ କରାଯାଇଛି ବୋଲି ଆଜି ଦୃଷ୍ଟିଗୋଚର ହେଲା। ତେଣୁ ଏହା ଏକ ନିନ୍ଦନୀୟ ଘଟଣା। ଏହାକୁ ବିରୋଧ କରି ଆଜି ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ, ମହିଳା ଜନତା ଦଳ ଏବଂ ଆମ ଦଳୀୟ ଲୋକପ୍ରତିନିଧିମାନେ ଆମେ ସମସ୍ତେ ଆଇନରେ ଆଶ୍ରୟ ନେଇଛୁ। ଆଜି ସିମୁଳିଆ ଥାନାକୁ ସନ୍ଧ୍ୟାରେ ଯାଇ ଆଇଆଇସିଙ୍କ ନିକଟରେ ଏ ସମ୍ପର୍କରେ ଆମେ ଏତଲା ଦେଇ ଯେଉଁମାନେ ଏହାକୁ ଭାଇରାଲ କରିଛନ୍ତି ଏବଂ ଯେଉଁମାନେ ଏଭଳି ଅଶ୍ଳୀଳ ସଙ୍ଗୀତ ପ୍ରସ୍ତୁତ କରିଛନ୍ତି ଏବଂ ଯେଉଁ ଷ୍ଟୁଡ଼ିଓରେ ପ୍ରସ୍ତୁତ ହେଇଛି ଏବଂ ଏ ଗୀତକୁ ଯିଏ ଗାନ କରିଛି, ସେ ସମ୍ପର୍କରେ ଚିହ୍ନଟ କରାଯାଇ ତାଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଦାବି କରୁଛୁ। ଏବଂ ଏ ସମ୍ପର୍କରେ ବାଲେଶ୍ୱର ଏସ୍ପି ଏବଂ ପୋଲିସ ମହାନିର୍ଦ୍ଦେଶକଙ୍କ ଦୃଷ୍ଟି ଆମେ ନିବେଦନ କରୁଛୁ, ଏ ସମ୍ପର୍କରେ ଅନୁଧ୍ୟାନ କରି ପ୍ରତ୍ୟେକ ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଆଉ ଯାହା ସାର୍ ଆମେ ଡେଭଲପମେଣ୍ଟ ୱାର୍କ କରୁଛୁ, ତାକୁ ସାର୍ ଆମ ସୋସିଆଲ ପେଜ୍ରେ ପୋଷ୍ଟ କରାଯାଏ। ତ ସେ ଫଟୋ ଗୁଡ଼ାକୁ ନେଇ ଆଉ କିଛି ଆମର କର୍ମୀମାନଙ୍କର ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ଫଟୋ ଗୁଡ଼ାକ ନେଇ ତାକୁ ଗୋଟେ ଅଶ୍ଳୀଳ ଇଙ୍ଗିତ ଗୋଟେ ସଙ୍ଗୀତ କରି ତାକୁ ଏଡ଼ିଟିଂ କରି ତାକୁ ଭାଇରାଲ କରାଯାଇଛି, ଯାହାଦ୍ୱାରା କି ସାର୍ ଆମ ଦଳରେ କର୍ମୀଙ୍କର, ଅନ୍ୟ ମିନିଷ୍ଟରଙ୍କର, ସମସ୍ତଙ୍କର ମାନ ସମ୍ମାନ କ୍ଷୁଣ୍ଣ କରିଛନ୍ତି। ନମ୍ବର, ହ୍ୱାଟ୍ସଆପ୍ ଗ୍ରୁପ୍ ସାର୍ ଡିଟେଲ୍ସ ଦେଇଛୁ। ଆଉ ସାର୍ ମ୍ୟାଡ଼ାମ୍ ସାର୍ ବି ତାଙ୍କର ଗୋଟେ ସେ ତାର ପର୍ସନାଲ ସେ ଦେଉଛନ୍ତି, ଯେଉଁଟାକି ତାଙ୍କର ପର୍ସନାଲ ଅଭିଯୋଗ।
ଆଜି ମୁଁ ଜାଣିବାକୁ ପାଇଲି ଆଉ ଆଜି ବି ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଏଇ ଆପ୍ଲିକେସନ୍ ମାଧ୍ୟମରେ, ଆଉ ଯେଉଁମାନେ ଏସବୁ ଏଇ ନମ୍ବରରେ ଆଜି ଆସିଥିଲା ଗୋଟେ ସେ ମେସେଜ ଆସିଥିଲା ଭିଡ଼ିଓରେ, ଆଉ ଆପଣ ୟାକୁ ତଦନ୍ତ କରି ଯେମିତି ଉପଯୁକ୍ତ ଦଣ୍ଡବିଧାନ ହେବ, ସେଇଭଳି ପଦକ୍ଷେପ ନେଲେ ଆମେ ଉପକୃତ ହେବୁ।
ଭିଡ଼ିଓଟା ସାର୍ଙ୍କୁ ହ୍ୱାଟ୍ସଆପ୍।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।